ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ଆପଣମାନେ ଜାଣିସାରିବେଣି ଆମେ କେଉଁ ସତ୍ୟ କଥା ଆପଣମାନଙ୍କୁ କହୁଛୁ। ଆଜି ନ୍ୟୁଜ୍ ମାଧ୍ୟମରେ ଆପଣମାନେ ସମସ୍ତେ ଦେଖି ସାରିବେଣି ନର ପିଶାଚମାନଙ୍କୁ ଆଉ ଯେଉଁମାନେ ମଣିଷର ମାଂସ ଖାଉଛନ୍ତି। ଦିନେ ମହାପୁରୁଷ ତାଳପତ୍ର ପୋଥିରେ ଲେଖିଥିଲେ, ଆଉ ଲୋକମାନେ ଏକଥାକୁ ଶୁଣି ଆଶ୍ଚର୍ଯ୍ୟ ହେଉଥିଲେ। ଯେତେବେଳେ ତା ଗ୍ରନ୍ଥ ବହି ରୂପରେ ପ୍ରକାଶିତ ପାଇଲା, ଲୋକ କହିଲେ କେବେ ଘଟଣା ଘଟିବ, ମଣିଷ କ'ଣ ସତରେ ମଣିଷର ମାଂସ ଖାଇପାରିବ? ଏ କଥା ଅସମ୍ଭବ। କିନ୍ତୁ ଆଜି ତାହା ସମ୍ଭବ ହୋଇଛି, ମାଳିକାର କଥା ସତ୍ୟ ହୋଇଛି। ଯିଏ ନର ପିଶାଚ ସାଜିଛନ୍ତି, ମୟୂରଭଞ୍ଜ ଜିଲ୍ଲାର କଥା କହୁଛୁ, ବଡ଼ସାହିର ପ୍ରତାପପୁର ଗୋଟିଏ କୁଆଁରୀ କନ୍ୟାର ଯେତେବେଳେ ଜୁଇରେ ଜଳୁଥିଲା ତା ଶବ, ସେଇ ଶବକୁ ନିଶାସକ୍ତ ଅବସ୍ଥାରେ ମଣିଷଟିଏ ମଣିଷର ଶବ ଖାଉଛି ବା ତାର ମାଂସ ଖାଉଛି, ଏକଥା ଶୁଣିଲେ ଆପଣଙ୍କ ମୁଣ୍ଡ ମଧ୍ୟ ଘୁରଉଥିବ। ଏ କଥା କ'ଣ କେବେ ସମ୍ଭବ? ଆଦିମ ମନୁଷ୍ୟମାନେ ମଧ୍ୟ କେବେ ବି ମଣିଷ ମଣିଷର ମାଂସ ଖାଉନଥିଲା, ସେମାନେ ପଶୁ ପକ୍ଷୀକୁ ପୋଡ଼ିକି ଖାଉଥିଲେ। କିନ୍ତୁ ଏବେ ମଣିଷ ମଣିଷର ମାଂସ ଖାଉଛି, ଶୁଣିଲେ ଆପଣଙ୍କର ମଧ୍ୟ ମାଳିକା କଥା ମନେ ପଡ଼ିବ। କ'ଣ ହେଇଗଲା ଯୁଗ! ପ୍ରକୃତରେ ଯାହା ଲେଖା ହେଇଥିଲା ସେବେ ତା ଫଳୁଛି ଏବେ। ଆମେ ସେ ପଦକୁ ଆପଣମାନଙ୍କ ଆଗେ ରଖିବୁ। ମୋ ମାଟିର ଠାକୁର ଯଶୋବନ୍ତ ଦାସ, ଅଢ଼ଙ୍ଗ ମାଟିରେ ଯିଏ ଯଶୋବନ୍ତ ଦାସ ଜନ୍ମ ଲାଭ କରିଥିଲେ, ଅଢ଼ଙ୍ଗ ମାଟିରେ ମୋତେ ରଖିଲ ଗୋସେଇଁ, ବାଛି ଯଶୋବନ୍ତ ନାମ ଦେଲ ଭାବଗ୍ରାହୀ। ସେ ମାଳିକାର ପଦକୁ ଆପଣମାନଙ୍କ ଆଗେ ରଖିବୁ, ଯାହା ସେ ତାଳପତ୍ର ପୋଥିରେ ଲେଖିଦେଇ ଯାଇଛନ୍ତି ଅଢ଼ଙ୍ଗ ମାଟିରେ। ଆଜି ସେଇ ଯଶୋବନ୍ତ ଦାସଙ୍କ ମାଳିକାରୁ ପଦେ ଆପଣମାନଙ୍କ ଆଗେ ରଖିବୁ। ଲେଖିଥିଲେ ସେବେ, ସତ୍ୟ ହେଲା ଆଜି, ମଣିଷ ଖାଉଛି ମଣିଷର ମାଂସ। ମହାପୁରୁଷ କ'ଣ ଲେଖିଲେ? କହିଲେ ମଣିଷ ଖାଇବ ମଣିଷ ମାଂସ, ଘୋର କଳି ଯେ ହୋଇବ ଶେଷ। କହିଲେ ଏମିତି ସମୟ ଆସିବ, ଯେଉଁ ସମୟ ଭିତରେ ଘୋର କଳି ଚାଲିଥିବ, ସେଇ ସମୟରେ ମଣିଷ ମଣିଷର ମାଂସ ଖାଇବାକୁ ବି ପଛେଇବ ନାହିଁ। ଅଜାଣତରେ ସ୍ତ୍ରୀଟି ସ୍ୱାମୀକୁ ବିରିୟାନୀରେ ମାଂସ ଦେଉଥିଲା, ମଣିଷ ମାଂସ ଦେଉଥିଲା, ଯିଏକି ଆମେ ପୂର୍ବରୁ ବର୍ଷକ ପୂର୍ବରୁ ଶୁଣିଥିଲୁ। ଆଉ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଅନେକ ଯିଏକି ବାହାର ଦେଶରେ ଯେଉଁମାନେ କି ଶବ ତାଡ଼ିକି ଖାଉଥିଲେ, ଦୁଇ ଭାଇ ବନ୍ଧା ହେବା କଥା ମଧ୍ୟ ଶୁଣିଲୁ, ମଣିଷ ମଣିଷର ମାଂସ। କିନ୍ତୁ ଓଡ଼ିଶା ମାଟିରେ ଗୋଟେ ଚାଞ୍ଚଲ୍ୟକର ଖବର ଆପଣଙ୍କର ଏବେ ଶୁଣୁଛନ୍ତି ଚାରିଆଡ଼େ, ଫେସବୁକ୍ ମାଧ୍ୟମରେ ହଉ, ଚାରିଆଡ଼େ ଆପଣ ନ୍ୟୁଜ୍ ମାଧ୍ୟମରେ ଦେଖିଲେ, ଆଉ ନ୍ୟୁଜ୍ ମାଧ୍ୟମରେ ଦେଖି ମୁଣ୍ଡରେ ହାତ ପିଟୁଛନ୍ତି, କ'ଣ ହେଇଗଲା ସମୟ। ମାଳିକାରେ ସେବେ ଲେଖା ହେଇଥିଲା, ଫଳିଲା ଏବେ, ମଣିଷ ଖାଉଛି ମଣିଷର ମାଂସ। କଳି ଯୁଗରେ ଏ କଥା କେମିତି ସତ୍ୟ ହେଉଛି, ମଣିଷ ପଶୁ ପାଲଟି ଗଲାଣି। ମହାପୁରୁଷ ପୁନଶ୍ଚ ଯଶୋବନ୍ତ ଦାସ ଲେଖିଛନ୍ତି, କହିଲେ ପଶୁ ପରି ମଣିଷ ହୋଇବ, କେହି କାହାକୁ ତ ଯେ ନ ମାନିବ। କହିଲେ ପଶୁ ପରି ମଣିଷ ହୋଇଯିବ, ଆଉ କେହି କାହା କଥାକୁ ମାନିବନି। ପୁନଶ୍ଚ ମହାପୁରୁଷ କହିଲେ ଅଢ଼ଙ୍ଗ ମାଟିରେ ଯେ ଯଶୋବନ୍ତ ଭାବେ କହିଲା କଳି ଭବିଷ୍ୟତ। ଅଢ଼ଙ୍ଗ ମାଟିରେ ରହି କଳି ଭବିଷ୍ୟତକୁ ରଚନା। ଇଏ ହେଉଛି ଯଶୋବନ୍ତ ଦାସଙ୍କର ଭବିଷ୍ୟ ମାଳିକା ଗ୍ରନ୍ଥରୁ ଏ ପଦକୁ ଆମ୍ଭେମାନେ ଆପଣମାନଙ୍କ ଆଗେ ରଖିଲୁ। ମହାପୁରୁଷ ଯଶୋବନ୍ତ କେମିତି ସତ୍ୟତା, ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ମାଳିକାରେ ଲେଖିଥିଲେ ଭକ୍ତବନ୍ଧୁ। ଆଜି କିନ୍ତୁ ଯଶୋବନ୍ତ ଦାସଙ୍କର ସେ ମାଳିକା ସତ୍ୟ ହେଲା, ମଣିଷ ଖାଇବେ ମଣିଷର ମାଂସ। ଆଉ ପୁନଶ୍ଚ ଆଧୁନିକ କବିଙ୍କର କବିତା ମନେ ପଡ଼ିଯାଏ। ନିଶାସକ୍ତ ଯୁବକ, ସରକାର ଆଜି ନିଶା ବା ମଦକୁ ସ୍ୱୀକୃତି ପ୍ରଦାନ କରିବାରେ ଅଭ୍ୟସ୍ତ। ଆଉ ଭକ୍ତବନ୍ଧୁ, ଆଜି ସେଇ କବିଙ୍କ କଥା ମନେ ପଡ଼ିଯାଏ। ଏବେକାର କବି ଯିଏକି ଲେଖିଛନ୍ତି, କହିଲେ ଯେଉଁ ନିଶା ଆଜି ପ୍ରଚାର ପାଇଁ ତ ଚିନ୍ତା କରେ ସରକାର, ସେଇ ନିଶା ବଳେ ମଣିଷ କରୁଛି ମଣିଷ ମାଂସ ଆହାର। ଯିଏ ଯେଉଁ ନିଶା ପାଇଁ ଆଜି ପ୍ରଚାର ପ୍ରସାର ଚାଲିଛି, ମଣିଷ ନିଶାସକ୍ତ ହେଉଛି ଚାରିଆଡ଼େ ଦେଖିବେ। ଆଉ ଆମର ପଦ୍ମଶ୍ରୀ ମାନେ ଏବେ କ'ଣ ନା ଗୁଟକା କମ୍ପାନୀର ସେମାନେ ବ୍ରାଣ୍ଡ ଆମ୍ବାସଡ଼ର ସାଜିଛନ୍ତି, ମଦ କମ୍ପାନୀର ସାଜିଛନ୍ତି ବ୍ରାଣ୍ଡ ଆମ୍ବାସଡ଼ର। ଯାହାକୁ ଆମେ ଆଦର୍ଶ ବୋଲି ଆମ ହିରୋ ହିରୋଇନକୁ ମାନୁ, ସିଏ ଆଜି କ'ଣ କରୁଛନ୍ତି ନା ତମ୍ବାଖୁର ପ୍ରଚାର କରୁଛନ୍ତି, ଯାହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, ମଦର ପ୍ରଚାର କରୁଛନ୍ତି। ଆଉ ତେଣୁକରି ଯେଉଁ ସରକାର ଆଜି ନିଶାକୁ ସ୍ୱୀକୃତି ଦେଉଛି, ସେଇ ନିଶା ଖାଇ ମଣିଷ ଆଜି ମଣିଷକୁ ମାନୁନି, ଅପରାଧ ଘଟେଇ ଚାଲୁଛି। ଆଜି ଯଦି ବଳାତ୍କାର ହେଉଥାଏ, ଆଜି ଯଦି ଚୋରି ହେଉଥାଏ, ଡକାୟତ ହେଉଥାଏ, ମଣିଷ ମଣିଷକୁ ମାରି ଦେଉଥାଏ, ରୋଡ଼ ଆକ୍ସିଡେଣ୍ଟ ହେଉଥାଏ, ତାର କେବଳ ଗୋଟିଏ କାରଣ, ତାହା ହେଉଛି ନିଶା। ଆଉ ଆଜି ନିଶାଠୁ ମଣିଷକୁ ଦୂରେଇ ରହିବା ପାଇଁ ଭାବ ଦିବାକର ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ନିବେଦନ କରିବି। ନହେଲେ ସମୟ ଆସିବ ନିଶାସକ୍ତ ଅବସ୍ଥାରେ ଯେ ମଣିଷ କ'ଣ ଭୁଲ ନ କରିବ, ଏ କଥା କିଏ କହିବ? ବୋଲେ ଶାସନ ଗାଦିରେ ବସିଣ ନିଶାକୁ ପ୍ରଚାର ପାଇଁ ବିଚାର, ନିଶା ସଙ୍ଗେ ମାଂସ ଫ୍ରି ନଦେଲେ ତମକୁ କରିବେ ଆହାର।
କହିଲେ ସମୟ ଆସିବ ଏମିତି, ଯଦି ମାଛ ମାଂସ ଇଲେକ୍ସନ ଆସିବ, ବଣ୍ଟା ଏତେ ପରିମାଣରେ ଚାଲିଛି, ଯଦି ନ ଦିଆଯିବ ମଣିଷକୁ ମଣିଷ ଆହାର କରି ଚାଲିବ। ତେଣୁ ସେଇଥିପାଇଁ କହିଲେ ନିଶା ଯେମିତିକି ସାଂଘାତିକ ଅଟେ, ମିଳୁଛି ତାର ପ୍ରମାଣ, କାହାକୁ କେବେଳେ ଆହାର କରିବ ଆଜିଠୁ ଦିନ ହେ ଗଣ। ଏ ଭକ୍ତ ସମାଜ, ଆଜିର ଏ କବିତାକୁ ଶୁଣିଲା ପରେ ଆପଣମାନେ ନିଶ୍ଚିତ କହୁଥିବେ କେତେବେଳେ କିଏ କାହାକୁ ଆହାର କରିଦେବ, ଏକଥା ନିଶା ଅବସ୍ଥାରେ କିଏ କହିବ। ତେଣୁ ଆପଣଙ୍କୁ ନିବେଦନ କରିବୁ, ମାଳିକା ସତ ହେଲା, ଆଉ କହିବେନି ମାଳିକା ହେଲା ପରେ ନୁହେଁ, ବରଂ ଆଗତ ଭବିଷ୍ୟତ ଲେଖା ହେଇଥିଲା, ଆଜି ସତ୍ୟ ହେଲା। ଆଉ ପ୍ରକୃତରେ ଆଉ କହିବେନି ଆପଣମାନେ, ଏବେ ମାଳିକା ହୋଇସାରିଲା ପରେ ବକ୍ତାମାନେ କହୁଛନ୍ତି। ଇଏ ଆପଣଙ୍କୁ ଯଶୋବନ୍ତ ଦାସଙ୍କର ଭବିଷ୍ୟ ମାଳିକା କଥା ଆମ୍ଭେମାନେ କହିଲୁ, ଯାହା 600। ଯଦି ଆପଣ ପ୍ରମାଣ ପାଇବା ପାଇଁ ଚାହୁଁଛନ୍ତି, ଯଶୋବନ୍ତ ମାଟିକୁ ଆସନ୍ତୁ, ଅଢ଼ଙ୍ଗ ମାଟିକି ଆସନ୍ତୁ, ମୋ ଗାଁ ମାଟିକି ଆସନ୍ତୁ। ଭକ୍ତବନ୍ଧୁ, ଆପଣଙ୍କୁ କୋଟି ପ୍ରଣାମ କରିବୁ। ସେବେ ଲେଖା ହେଇଥିଲା, ଫଳିଲା ଏବେ, ମଣିଷ ଖାଇଲା ମଣିଷର ମାଂସ, ମାଳିକା ହେଲା ସତ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।